ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଦେଖିବା ଘର ଭିତରେ କ'ଣ ଚାଲିଛି। ଆଜି କ'ଣ ପାଇଁ ଏତେ ଝାଡ଼ୁଛ ସୋଫା ସବୁ? କିଏ କୁଣିଆ ଆସିବାର ଅଛି କି?
କୁଣିଆ ନାହିଁ।
ଆଉ?
କଣ୍ଟ୍ରୋଲ ରୁମରେ ବହୁତ ଦିନ ହେଲା ସେଠାରେ ରଖା ହେଇଥିଲା। ବାହାରିଛି।
ମୁଁ କହିଲି କୁଣିଆ କିଏ ଆଇବ ବୋଧେ ତମ ଘରକୁ। ଦେଖନ୍ତୁ, ଏପଟେ ଶାଶୁ ବୋହୂ କରୁଛନ୍ତି ସୋଫା ସଫା।
अभी मजा आएगा ना भिड़ो।
ସେପଟେ ନାତୁଣୀ ଖେଳୁଛନ୍ତି, ଏପଟେ ଚାଲିଛି ସୋଫା ସଫା।
ସାନଭି ହେଲ୍ପ କରୁଛନ୍ତି।
ସୋଫା କ'ଣ ପାଇଁ ଚାଲିଛି ଏତେ ସଫା? ଚାଲନ୍ତୁ ପଚାରି ବୁଝିବା। କ'ଣ ପାଇଁ କରୁଛ ସୋଫା ସଫା?
ଧୂଳି ହେଇକିନି ଥିଲା, ସେ ରୁମକୁ ନବା ପାଇଁ, ସେଥିପାଇଁ।
କଣ୍ଟ୍ରୋଲ ରୁମରେ କ'ଣ ପାଇଁ ରଖିଥିଲ ଯେ ଧୂଳି ହେଇଗଲା?
କଣ୍ଟ୍ରୋଲ ରୁମରେ ନେଇକିନି ସାନଭିର ବାପା ରଖିଥିଲେ କେବୁଲ ବାନ୍ଧୁ।
କିଆଁ ୟୁଜ୍ କରିବନି ଯେ ଏତେ କଥା ହବ? ୟୁଜ୍ ନ ହେବାରୁ ସୋଫା ପୁରା ଧୂଳି ହେଇଗଲା। ଆଜି ଶାଶୁ ବୋହୂ ଲାଗିଛନ୍ତି ତାଙ୍କୁ ସଫା କରିବା ପାଇଁ।
କିଏ ରହିବ?
ସଫା କରୁଛନ୍ତି ଦେଖନ୍ତୁ। ଆମେ ବି ଟିକେ ଚାଲ ସଫା କରିଦେବା, ତାଙ୍କ ସାଥିରେ ଲାଗି ପଡ଼ିବା। ଦେଖନ୍ତୁ କୋଉ ଭଳିଆ ଧୂଳି ହେଇଛି। ଆମେ କରିନବା ସଫା। କୋଉଠି ପକେଇବ?
ରୁମରେ ପଡ଼ିବ।
ଆଗରୁ କ'ଣ ପାଇଁ ରୁମରେ ପକଉନଥିଲ?
ରୁମରେ କହିଥିଲି ପକେଇବା ପାଇଁ, କହିଲ ସେଠି ଅସୁବିଧା ହେଉଛି ପକେଇବା ପାଇଁ, ସେଠି ବସିକି ଟିଭି ଦେଖିବା।
ସବୁ ତ ଖାଲି ମୁଁ କହୁଛି, ଖାଲି ମୋ ନାଁଟା ଶସ୍ତା ମିଳିଲା ବୋଧେ ଆଉ।
ସାନଭି, ଏ ସାନଭି, ଏଟା କିଏ ରଖିଛି କହିଲ ତମେ?
ଏ ତ ଚୁଡ଼ୁରା ତେଲରେ ଆଣିନା ମାରିଦେଲେ ଟିକେ ଚିକ ହେଇଯାଏ ଭଲ ନା?
ସେଟା
ତ ଖାଲି ଧୂଳି ଲାଗିଛି ଆଉ।
ତେଲଟା ହେଇଟା।
ସୋଫା ଦେଖନ୍ତୁ, 3-4 ବର୍ଷ ହେଲା ଆସିଲାଣି, କିନ୍ତୁ ତାକୁ ୟୁଜ୍ କରୁନଥିଲେ, ଅଳିଆ କଦାରେ ପକେଇ ଦେଇଥିଲେ। ଆଜି ତାକୁ ବାହାର କରିକି ସଫା କରିକି କହୁଛନ୍ତି ଆମେ ଏଥିରେ ବସିବୁ, ୟୁଜ୍ କରିବୁ। ସେ ସେଦିନଠୁ କିଆଁ ୟୁଜ୍ କରିବନି? ସେଟା ମଳି ହେଇ ପଡ଼ିବ, ହଁ।
ସେ ରୁମରେ କେତେ ଗରମ, କିଏ ୟୁଜ୍ କରିଯିବ ହେ ରୁମକୁ?
ଆଉ କ'ଣ ପାଇଁ ଆଣିଥିଲ ଏଟା?
ସେ ରୁମରେ କି ଡାଇନିଂ ହଲରେ ପଇଲେ ସିନା ବସିବେ।
ମୁଁ ତ ମନା କରିଥିଲି ତମ ବାପ ଘରୁ ଏଗୁଡ଼ାକ ଆଣିବନି ବୋଲି। ଅଯଥା ମୁଁ କହିଥିଲି ମତେ ପଇସା ଦେଇଦେବ ବୋଲି।
ପଇସାରେ କଣ ହବ? ସବୁବେଳେ ଇନକମ୍ କରିବନି? ପଇସାରେ କଣ ହବ ନା?
ଆଉ କାଠ କ'ଣ ହବ? ପୋକ ତ ଖାଇଯିବ ଏରା। ପୋକ ଖାଇବ ବୋଲି ଆଣିଛ ତମ ଘରୁ ଏରା?
ନାଇଁ।
ଆଉ?
ଏଟା ବସିବା ପାଇଁ ଆଣା ହେଇଛି।
ପଇସା ଥିଲେ ତେଳୁ ରଖିଥିଲେ 3 ବର୍ଷରେ ଏତେଳୁ 30,000 ସୁଧ ହେଇଥାନ୍ତେ।
ପଇସାରେ କଣ କରିବ?
ପଇସା କଣ କରିବ? ପଇସା ଥିଲେ ମଣିଷ ଚିହ୍ନିବେ, ନହେଲେ କେହି ଚିହ୍ନିବେନି।
ସିଏ ସାନଭି କେମିତି ପାଟି କରିବେ।
ଜାଣିପାରୁନ।
ସାନଭି, କଣ କରାହବ? କିଛି କରାହବନି।
ଆଣି ଯଦି ଗୋଟେ ସୋଫା ଯେ ୟୁଜ୍ ହବାର ନାହିଁ, କିଛି ନାହିଁ, ବାପ ଘରୁ ଧରି ପଳେଇ ଆଇଛି। ଏଟା କଣ ପାଇଁ ଆଣୁଥିଲ? କାମ ତ ନାହିଁ, ଆମର ତ ଏତେ ଘର ନାହିଁ। ହଁ, ଏତେ ଘର ନାହିଁ, କଣ ପାଇଁ ଆଣୁଥିଲ?
ଫ୍ୟାନ, ପଙ୍ଖା, କୁଲର।
ତମ ଘର ଲୋକ ଆମ ଘର ଦେଖି ଆସିନଥିଲେ କି?
ହଁ।
ଆଉ ଦେଖି ଆସିଥିଲେ ତ ଏଇରା ଏତେ କଣ ପାଇଁ ଆଣିବେ? ଆମର ତ ଏତେ ଘର ନାହିଁ। ହୁଁ? ଯେତିକି ଘର ସେତିକି ଆଣିଥାନ୍ତ। ହଁ? ଖାଲି ଖଟ ଖଣ୍ଡେ ଆଣିଥାନ୍ତ, ଆଉ କିଛି ଆଣିନଥାନ୍ତ। ଏଟା ଗୋଟେ ପଡିଛି ଦେଖୁନ, ଏଟା ଗୋଟେ, ଏଟା କଣ କହନ୍ତି ତମର?
ଡାଇନିଂ।
ଡାଇନିଂ ଗୋଟେ ପଡିଛି ଯେ ଏଥିରେ ମାନେ ଖାଇବା ଜିନିଷ ଖାଇବା କଥା। ଏଥିରେ ଦେଖ ତେଲ ଥୁଆ ହେଇଛି, ଏଟା କଣ ଗିଲାସ ଥୁଆ ହେଇଛି କି ଔଷଧ ମେଞ୍ଚେ ଥୁଆ ହେଇଛି। କେରା କି କଥା? ହାଁ, ଏଟା କଣ ଆଣିଛ ଔଷଧ ଥୋଇବ ବୋଲି? ଏଟା ଡାଇନିଂ ଆଣିଛି ଔଷଧ ଥୋଇବେ ବୋଲି ସେଥିରେ? ହାଁ, ପଇସା ଦେଇଥିଲେ ମଣିଷ ଶାନ୍ତିରେ ରହିଥାନ୍ତା, ଏରା ଏତେ ଖଟିବାକୁ ପଡିଥାନ୍ତା କି? ହାଁ? କିଏ କହିଥିଲା ସବୁ?
ଟିକେ ତେଲ ମାରିଦିଅ, ଶୁଭୁନି?
ବାପ ଘରୁ କିଏ ଆଣିବ ବୋଲି କହିଥିଲା ସବୁ ଏତେ?
କିଛି ମାରିବନି ତ?
ହାଁ?
ଶୁଭୁଛି?
ଆମେ କଣ ଏ ସୋଫାର ଡିମାଣ୍ଡ ମାଗିଥିଲୁ ତମକୁ? ହାଁ, ଡିମାଣ୍ଡ ଦେଇଛ ସୋଫା। ହାଁ, ଆଲୁ ଝିଅ, ତୋ ଯାହାର କଣ ଡିମାଣ୍ଡ ଦେଇଛି ନା? ହାଁ, ଡିମାଣ୍ଡ ଦେଇଛି? ହାଁ ସାନଭି, ତମ ଅଜା ଡିମାଣ୍ଡ ଦେଇଛନ୍ତି। ହଁ, ଆଉ କିଛି ପାଇଲେନି?
ଦେଖିଲା, ମୋ ଝିଅ ମା ପଟିଆ ନା।
ଡିମାଣ୍ଡ ଦେଇଛି, କିଛି ୟୁଜ୍ ହବାର ନାହିଁ। ଆଲ ଝିଅ।
ନିଅ।
ଆରେ, ଏଇଟା ମାରି।
ରିଜେକ୍ଟ ତେଲ ଅଛି।
ଏଟା କାହିଁ ପୋଛିଛ? ଏମିତି ହାତରେ ପୁରା ରେଗଡ଼ିକିନା ଟିକେ ପୋଛ ଏଇ ହେରା।
ଏ ଘରେ ଥିବ କଣ ତେଲ?
ଗୋଟେ ଲାଇନ କରି ପୋଛ ଯେ, ତା ପଛ ପଛେ ମୁଁ ଏଠୁ ତେଲ ଟିକେ ଟିକେ ମାରି ଆଣିବି।
ହଁ, ମତେ ଆସୁନି।
ଏଟା ନେଇଗଲ ତମ ଘରକୁ, ଏଟା କେତେ ଟଙ୍କା ଦେଇ ଆଣିଥିଲ?
2 ଟଙ୍କା।
ହଁ? ତାର ଟଙ୍କା 20-25 ହଜାର ନେଇଥିବ। କାରଣ ନେଇଯାଅ ତମ ଘରକୁ, ତମେ ଆଣିକି ପଇସା ଆଣିଲ ହାରି। ନାଇଁ ଲୋ ଝିଅ, ମାକୁ କହିଦେଲ।
ସାର୍ ବି କହିଲା କିଏ ବାଛି ଜିତି।
ତଳରା ପୁଛ, ତଳରା ପୁଛ, ତାପରେ ତେଲ ମାରିବ, ନହେଲେ ତ ପୁଣି ଲାଗିବ ଧୂଳିରା। ପୁଣି ଆଣିବ ଯେ ରାତି ଧୋଉଥିବ ପଛରେ। ହଁ।
ଏ ଆର ଚୌକି ଆଣି ଏଇରା ତୁ ବାଛି ଦେଇନେ।
କାମ କରିବାର ଜିରୋ।
ଦେଖୁଛ, ତମେ ବି ପାଟି କରୁଛ, ତମ ଝିଅ ବି ପାଟି କରୁଛନ୍ତି ମତେ।
ମାକୁ ପାଟି କର, କାମ କର, କାମ କରିବାର ନାହିଁ। କାମ କର। ମୋ ଯୋଉ ଥିଲା ଗଞ୍ଜିଟା ଚିରି ଯାଇଥିଲା, ସେଇଟା ଆଣିଲନି?
ହ୍ୱାଇଟଟା।
ହଁ, ହେଟା କଣ ହବ ହ୍ୱାଇଟଟା ବୋଲି?
ସଇଁତିଟା ହରା ଚିରାର।
ହଁ, ହେଟା ଚିରାଟା, ହେଟା କଣ ହବ? ଆଉ ପଲିଷ୍ଟର କପଡ଼ାରେ ପୋଛୁଛ ଯେ, ପଲିଷ୍ଟର କପଡ଼ାରେ ସଫା ହବ।
ସଫା ହଉନି କିଛି ନାହିଁ, ଏଟା କିଏ ବୁଝୁଛି?
ମୁଁ କରି ଜାଣିନୁ, ସଫା ହଉନି। ପଲିଷ୍ଟର କପଡ଼ାରେ ପୋଛୁଛ, ସଫା ହବ।
ଏଇଟା ହବ ନା?
ହଁ, ଏଇଟାରେ ହବ।
ମୁଁ ଯୋଉ କହୁଛି ଯାତ୍ରା ଦେଖୁଛି, କିନ୍ତୁ ଧୂଳିଟା ଅଛି କି?
ଗୋଟେ ଲାଇନ କରି ହାଡ଼ୁ ପୋଛ ଯେ, ମୁଁ ଗୋଟେ ଲାଇନ କରି ଆଉ ତ ଉପର ତଳ ପୁରା ସବୁ ପୋଛିକିନା ଆଣ ଯେ, ସିଆଡ଼େ ଟିକେ ଟିକେ ତେଲ ମାରିକିନା ଆଣିବେ, ନହେଲେ କିଛି ହବନି। ସାନବି ଏପଟେ ଦେଖ, ପିଆଜ ସବୁ ରସୁଣ ସବୁ ପକେଇଦେଲା, କଣ କରିବ ଏଇଟା?
ହଁ।
ଦେଖ।
ଆରେ ମୋ ହାତ।
ଆଡ଼େ ଆଡ଼େ ହୁସାର। ଦେଖନ୍ତୁ, 3 ବର୍ଷ ପରେ ଖାଇଗଲା, ଫକୁ ମାରି ଯାଇଛି ସବୁ ତମର ଏରା।
କଣ ନଷ୍ଟ ସବୁ।
ଏରା ସବୁ ଫକୁ ମାରିଗଲାଣି, ଚଖଡ଼ି ଗୁଣ୍ଡ ସବୁ ଲାଗିଗଲା।
ନାଇଁ, ପୋକ ବାହାରି ଯାଇଛି। କଣ ହେଇଛି ଆଉ?
ଫକୁ ମାରିଛି ଏରା, ପୋକ ନୁହଁ।
ପ୍ଲାଇଟା ନା ପୋକ?
ନା, ଫକୁ ମାରିଛି, ପୋକ ଖାଇନି। ପୋକ ଖାଇଥିଲେ କଣା ହେଇଥାନ୍ତା।
ନା, ପ୍ଲାଇଟା।
ହଁ।
ଏଇଟା କଣ ହେଇନି କି?
ପ୍ଲାଇଟା ପୋକ ଖାଏ।
ହୁଁ।
ପ୍ଲାଇରା ପୋକ ଖାଏ।
ବାଇରା ପୋକ ଖାଏନି?
ଖାଇମ।
ଖାଇବ ନା।
କେଜାଣି।
ଏଇଟା ବାଛିକିନା ଆଣନ୍ତି, ମୁଁ କହୁଛି ଆର ପ୍ରକାର ଆଣିଥାନ୍ତି। ଏଇଟା ବାଛିକିନା ନିଜେ ଆଣିଛନ୍ତି।
ମୁଁ ତ କହୁଥିଲି ପଥର ବାଲା ଏଇଟା ଆଣିଥାନ୍ତେ, ତମେ କଣ ପାଇଁ ପଟା ବାଲା କହିଲ? ପ୍ଲାଇଟା ହାଲକା ହବ।
ମୁଁ ତ ଗଦି ବାଲା ଆଣିଥାନ୍ତି।
ଲୁହା ପ୍ଲେଟ ଖଣ୍ଡେ ଲଗେଇଥିଲେ ଏଇଟା ରହିଥାନ୍ତା। ଆଣିଛି ପଟା ବାଲା ଯେ ଇଆଡ଼େ ଫକୁ ମାରିବ। ହଁ, ଏଟା ପାଣି
କଣ କରିବି ଯାଇ କଣ ତମେ ସିନା ମାରିଦେଇଛ।
ଜାଣିବି ମାମୁଁଟେ ଦେଇ ଆଇବୁ? ହଁ।
ନା।
ଦେଇ ଆଇବୁ?
ଦବନି।
ଆଉ ଝିଅ, ଦେଇ ଆଇବୁ କିଲୋ ଝିଅ? ଏଇଟା କପଡ଼ାରେ ଥରେ ପୁଛ, ଖାଲି ବ୍ରସଟା ମାରିଲେ ନା, ଏଟା ଖାଲି ଧୂଳିଟା ଉଡ଼ି ଯାଉଛି, ହେଲେ କିନ୍ତୁ ତା ମଳିଟା ଛାଡ଼ି ନଥିବ, ହେଲା।
ଜାଲଟା କହୁଥିଲି ଫେରାରେ ସଫା।
ଜାଲ ନା, ଗୋଟେ ଆଡୁ ଦେଲେ ସିନା ମୁଁ ପୁଣି ମାରିବି, ଜାଲଟା ମାରିବି।
ମୁଁ ଏଇକର କରିଦଉଛି, ଏଇକର ମୁଁ ବ୍ରଶ ମାରି ଦେଇଥିଲି।
ଏ ଆଳୁ ପକାନି ଅନା ଚଢିଲା।
ସିଡି ଉପରକୁ ଗଲାଣି।
ସାନଭି, ଆରେ ତୁ ଇଆଡ଼େ କଣ ପାଇଁ ଯାଉଛୁ? ଆସ ଆସ ଆସ, ତୁ ସିଡ଼ି ଉପରକୁ ଖାଲି ଯାବ। ମାରିବ ସିଡ଼ି ଉପରକୁ।
ସାନଭି।
ଏଇଟା ସଫା କର ଏଇଟା ନା, ଏଇଟା ନେ, କପଡ଼ା ସଫା କରିବୁ ନେ।
ନୂଆ ହେଇଗଲା ସାନଭି ଆମର।
ପୁଛୁନ କଣ ଆଉ ନାହିଁ? ବର୍ତ୍ତମାନ ବାପା ଆସି ଯାଇଛନ୍ତି ଆମକୁ ସାହାଯ୍ୟ କରିବା। ଅଜାକୁ ଡାକି ଦିଅ ବର୍ତ୍ତମାନ, କହ ଆସ। ଅଜାକୁ ଡାକି ଦିଅ, ଅଜାକୁ ଡାକି ଦଉ। ଯା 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 ଯା, ଏପଟେ ଏପଟେ, ଅଜାକୁ ଡାକି ଦେ। ଆସ ଆସ ଆସ, ଟିକେ ସଫା କରିଦିଅ। ଯାଅ ଯାଅ ଯା ଯା।
ଗୋଟେ ତ
ଅଜାକୁ କହିଦେ, କହ ସଫା କରିଦିଅ ଟିକେ ଆମର। କହିଦେଲୁ ଝିଅ?
ଡାକିଦିଅ ମାମା, ଅଜାକୁ ଡାକ।
ଅଜାକୁ ଡାକେ, ଅଜାକୁ, ଅଜାକୁ ଆଣ, ଅଜାକୁ।
ୟୁଜ ନ କରିବାରୁ ଏମିତି ହଉଛି।
ଅଜାକୁ ଆଣ, ଅଜାକୁ ଧରି କରି ଆସ।
ପାଟି କରୁଛନ୍ତି ତମ ପୁଅ। ବାପା, ଏଟା କିଏ ବାକେଇଛି କହିଲ? ଏ ଘରେ ରଖିଛି ତି।
ମତେ ପାଟି କରୁଛନ୍ତି, ନିଜେ ନେଇକିନା ରଖିକିନା ମତେ ପାଟି କରୁଛନ୍ତି।
ଅଜାକୁ କହିଦେଲୁ କହ ସଫା କର। ସାନବି, ଅଜାକୁ କହ, ଅଜାକୁ, ଅଜାକୁ।
ଅଜା କପଡ଼ା ଧରେଇ ଦିଅ।
ଅଜାକୁ କପଡ଼ା ଧରେଇ ଦେ, କହ ସଫା କର କହିଦେ। ଟର୍ଚ ଥିଲେ ବଢିଆ ହଁ ବାବା, ଟର୍ଚ ରହିଥାନ୍ତା, ବାସିଂ କରିଥାନ୍ତା।
ତେଲ।
କଣ କଣ କଣ? ନଡ଼ିଆ ତେଲ ଟିକେ ଦେଇଥିଲେ ହେଇଥାନ୍ତା।
ନଡ଼ିଆ ତେଲ ଦେବି କି?
ନଡ଼ିଆ ତେଲ ପିମ୍ପୁଡ଼ି ହବ ଖାଲି ନା ଜସମିନ ତେଲ।
ଆଉ
ଟଚୁଡ ତେଲଟା ଥିଲା ପୁରା କୋଉଠି ଟିକେ।
ଜସମିନ ତେଲ ଦିଆ।
ନାହିଁ କି? ଟଚୁଡ ତେଲ ନାହିଁ?
କଣ ଟିକେ ଥିବ ନା।
ବୁଝିଲ, କାଠ ମିସ୍ତ୍ରୀ ହେଇଛନ୍ତି ବାପା, ଦେଖିବା କଥା ସବୁ।
ହେରା କୁଆଡ଼େ ଗଲା?
ଅଛି।
ସେ କଣ କଣ?
ଶୁଖି ଯାଇଛି।
କାମ କରୁଛି ତାହେଲେ।
ଓହୋ, ମତେ କହୁଛୁ ହିନ୍ଦୀ ମାରେ।
ଶୁଖି ଯାଇଛି। ଶୁଖି ଯାଇଛି।
ଶୁଖି ନଥିବ, ସେଥିରେ ଏମିତି ମାରିଲା ବେଳକୁ ଭେରା ଏକ ବୋତଲରେ ଥିବ, ମାରୁନ।
କୋଉଠି ବୋତଲରେ?
ଆଉ କାହିଁରେ ଅଛି?
ଡବାଟାରେ ଥିବ ନା, ବୋତଲରେ କୋଉଠି ଅଛି?
ପୁଣି ମତେ ଘୋଷାରିଲା।
ଏଇଆ।
ତେଲଟା।
ଏଇଆଡ଼େ।
ହେରା ନାହିଁ।
ମଲା ତେଲ ଥିଲା ଡବାରେ ଟିକେ ବା।
ଅଜା, କଣ କରିବେ ଝିଅ?
ଖାଲି କହୁଛି ହେଇଟା ମାରେ।
ଦେଖିଲା, ସାନବି ବି କହୁଛି ଏମିତି କର, ଧରେଇ ଦିଅ ଏଇଟା, ଏଇଟା ଧରେଇ ଦିଅ ତାକୁ, ଏମିତି କର। ଆରେ ସେ କହୁଛି ଟେକିବା ପାଇଁ ଏଇଟା।
କୁଆଡ଼େ ଟେକିବ ଝିଅ? ହୁଁ।
ଘରକୁ ଦେଖିଲା, ତା ଅଜା ପଳଉଛନ୍ତି ଦେଖ, ତା ଅଜା ଟାଣି ଆଣୁଛନ୍ତି ଦେଖ।
ଚାରିଥର ହେଲା ଏଥର। କଣ କରିବା, କଣ କରିବା କହିଲୁ?
ମାରିବ।
କଣ କରିବ ଅଜା କହିଦେ, କହିଦେ ଅଜାକୁ, ଅଜାକୁ କହ, ଅଜାକୁ।
ଓହୋ, ଲାଇନ ପଳେଇଲା।
ସିଏ ଆଣ୍ଠୁ ଗଣ୍ଠି ରୋଗ ଯେତିକି ନ କହିଲା, ବିଲ ବାରି ବିଷୟରେ ଅଧିକ ବେଶୀ କହିଲା।
କିଏ?
ଚାଷ ବିଷୟରେ। କିଏ କଉରା ଭୁବନେଶ୍ୱରରୁ କି? ଆ ଭୁବନକୁ ଭୁବନେଶ୍ୱର ଖାଲି ଲଗେଇଛ।
ଭୁବନ, ସେ କହିଲା ଭୁବନ, ସେ ତ କହିଲା ଭୁବନେଶ୍ୱର।
କଣ କିଏ ଆଇଥିଲା କି?
ନା, ଦି ଜଣ ଆଇଛନ୍ତି।
କଣ ଆଣିଲନି ମଇଲମନ୍ଦା?
ସେ ଆଣ୍ଠୁ ନାଗି 22 ପ୍ରକାର ରୋଗକୁ କାମ କରିବ ହେ ମଇଲମନ୍ଦା।
ହୁଁ, ଏଟା ଏମିତି କଣ କି 22 ପ୍ରକାର ଔଷଧ କାମ କରିବ?
ନା ନା, କୋଉ ଜାଗାକୁ ଯାଇଛି ଉଠି।
ଓଇରେ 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 ଓଇରେ।
ଆରେ ସାନବି।
ଓଇରେ ଓଇରେ, କୁଆଡେ କୁଆଡେ ହସୁଛୁ କଣ? କୁଆଡେ ଯାଇନୁ?
ଆରେ ଆଣେ ତାକୁ ଆଣେ, ଥରେ ଉଠିଲା ମାନେ ବରାବର ପଳେଇବ।
କୁଆଡେ ଯାଉଛୁ କୁଆଡେ? ଆଁ, କୋଉଆଡେ ଯାଉଛୁ? ଆଁ, କୋଉଆଡେ? ଇଆଡେ କିଏ ଅଛି କି? କିଏ ଅଛି ଇଆଡେ? ବାବା ଇଆଡେ। ଆଉ ଏଇଟା କିଏ?
ନା।
ଏଇଟା ବାବା ନୁହେଁ କି?
ମାଙ୍କଡ, ମାଙ୍କଡ ଅଛି।
ଆରେ ଆରେ ଆରେ।
22 ପ୍ରକାର ରୋଗକୁ ସେ କହୁଛି କାମ କରିବ।
ଇଆଡେ କିଏ ତୁମେ ଚଢୁଛୁ? ହଁ, ଚଢନି ଆଡେ, ଆଡେ ହାପ ଅଛି।
ଭଲ କାମ କରିତା।
ଆଡେ ହାପ ଅଛି, ଯାନି ଝିଅ।
250 ଟଙ୍କା।
ଏ ମାରିବି ନା ନା, ବାବା ମାରିବ, ବାବା ମାରିବ। ଇଆଡେ ନାହିଁ, ବାବା ମାରିବ। ବାଘ ଆଇବ, ବାଘ, ବାଘ। ବାଘ କେମିତି ଆଇବ? କେମିତି କରିଦବ ବାଘ କହିଲୁ? ବାଘ କରିଦବ, ହାଉଁ କରିଦବ।
ଲାଇନ ଆସିଗଲା। କେତେ ଗରମ। ନୂଆ ହେଇଗଲା।
ବାଜିଲା ମୋର।
ନୂଆ ହେଇଗଲା ତ।
ନୂଆ ହେଇଯିବନି ଆଉ।
ଦେଖ, ନୂଆ ହେଇଗଲା। ବାପାରେ ମାରେ ପୋଛିକି ଥକି ପଡ଼ିଲେ, ସେଥିପାଇଁ ଖାଇସାରିଲେଣି ଏକାଥରକେ ଖାଇବା। ଏଇଠି ମା ବସିକିନି ଖାଉଛନ୍ତି। ଖାଇବା ଶେଷ।
ହୁଁ, ଖାଇବ ଏମିତିରେ ମାରିବ ବାବା ଏମିତି। କେମିତି ମାରିବ ବାବା, କେମିତି ମାରିବ? ଉଠ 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 ଉଠ। ବର୍ତ୍ତମାନ ସୋଫା ରେଡ଼ି ହେଇଗଲା, ବର୍ତ୍ତମାନ ଘରେ ପଡ଼ିବ ଆଉ ଚକାଚକ ହେଇଗଲା ବର୍ତ୍ତମାନ। ସାନବି।
ରେଡି।
ଦେଖନ୍ତୁ, ବର୍ତ୍ତମାନ ସୋଫା ରେଡ଼ି ହେଇଗଲା ଆଉ ଏବେ ଘରେ ବର୍ତ୍ତମାନ ପଡ଼ିବ ଆଉ।
ପଡ଼ିବ।
ଭାବୁଛି ତ ହବ।
ଡ୍ରେସିଂ ଆଇନାଟା ନ ଘୁଞ୍ଚେଇଲେ ପଡ଼ିବନି।
ଦେଖିବା, ନହେଲେ ଏପଟେ ଥୋଇଦେବା ଆଉ।
ଟ୍ରାଏଲ୍ କରିବା।
ଏପଟେ ଯଦି ହବ, ନହେଲେ ଏପଟକୁ ଥୁଆ ହବ।
ମାପିରେ ବାଡ଼ିଟାରେ।
ଥାଉ ଥାଉ, ରୁହ ରୁହ ରୁହ।
ଯେ ଏଟା ବସୁନି, ପଲଙ୍କଟା ନେବାକୁ ପଡ଼ିବ ଟିକେ।
କୋଉଟା କଣ ପାଇଁ ମ? କୋଉଟା କଣ?
ଏଟା ବାଜୁଛି। ହଁ, ଆଇସାରିଲାଣି। ଇଏ ଲୋ, ମୋର ଘର ଚାଲିଛି ଏଠୁ, ମୋ ଘର ଏଠୁ ଚାଲିଛି, ବସି ପାରିବୁନି।
ଏହା ମାପିରେ ହଇରାଣ।
ଏଇପଟକୁ, ଏଇପଟକୁ।
କଣ ହେଲା?
ପଡ଼ିଗଲା ତ? ଆଁ?
ଖେଚିଡ଼ି ଆଣିଲା ପକେଇଦବା।
ଏଟା କି ଦେଖିବା ଫିତାଟା ଆଣୁନୁ।
ନାଇଁ, ମୁଁ ଭାବୁଛି ହବନି ବୋଲି।
ଖାଲି ଲୁଗା କଥା ଆଉ କିଛି ନାହିଁ,
ସାନବି, ଟିକେ ଚଢ଼ିନା ବଇପଡ଼, ବଇବ, ଚଢ଼ିଯା।
ଗୋଟେ ଗୋଟେ ଫରକ କରୁଛନ୍ତି। ଟେକି ଏମିତି।
ହେଲା କି? ନା, ଆସ ବଇବା, ଆସ ଆସ, ବସ ବସ ବସ। ସାନବି, ବସିଯାଅ ଟିକେ, ବସିଯାଅ ବସିଯାଅ।
ବର୍ତ୍ତମାନ ହେଇଗଲା ଆମର ରେଡ଼ି। ନାଙ୍ଗିଲ ଝିଅ, ହେଇଗଲା ରେଡ଼ି? ସୋଫା ରେଡ଼ି ହେଇଗଲା। ହୁଁ, ଏଠି ବସ ପଡ଼ ଟିକେ, ଏଠି ବସ ପଡ଼, ଏଠି ବସ ପଡ଼, ଏଠି ବସ ପଡ଼, ଏଠି ବସ ପଡ଼, ଏଠି ବସ ପଡ଼। ହୁଁ, ଆଇକି ଟିକେ ଅନେଇ ଦିଅ, ଆଇକି ଟିକେ ହାଇ ହାଇ କରିଦିଅ। ବାଏ ହାଇ।
ହାଇ ସାଙ୍ଗମାନେ, ଆସ ବସିବା।
ହଉ, ମୁଁ ଆଜି ହଁ ବଇବା କଣ କରିବା ବସି?
ପଳେଇ ଯାଉଛ କ୍ୟାଁ?
ତୁଟା କୁଟେଛୁ ତା କଣ ପାଇଁ ପିନ୍ଧିଛୁ? ଖୋଲିଦେ। ବାସ୍, ହେଇଗଲା।
ରେଡି ରେଡି କରିଦେଲୁ।
ଆଉ ଏଠି ଡଇ ପଡ଼ା, ଡଇ ଡଇ କି ଦବ ଡଇ? ଏଇଟା ମା କୋଳରେ ଡଇ।
ଏଇଟା ସେ ଓହୋ, ବାପା କୋଉ ଗୋଡ଼ ଘଷି ଦେବେ?
ଏଇଠି ଡଇ, ଏଇଠି ଡଇ। ଏଠି ଗୋଡ଼ କଷା ହବ ଏଇଟା।
କୋଉ ଗୋଡ଼ଟା ଘଷିବ ବାପା କହିଲୁ?
ଏଇ ଗୋଡ଼ଟା କଣ ହଉଛି?
କେତେ କାମ କଲା କହିଲ?
କାମ କରିଦେଲୁ। ହୁଁ।
ଚା, କୋଉ ଆଡେ ଚାଲ। ଏଇଟା ଗୋଡ଼।
ନାଇଁ, ଘା ନାହିଁ, ଘା ନାହିଁ, ଘା ଭଲ ହେଇଗଲା। ନାଇଁ ନାଇଁ।
ଘା ହେଇଥିଲା ଯେ କହୁଛି ଘା ହେଇଛି। ଉଷ ମାରିଦିଅ ଘାରେ।
ଏଇପଟେ କିନ୍ତୁ ସୋଫାଟା ପଡ଼ିଥିଲେ ଭଲ ହେଇଥାନ୍ତା।
ଭଲ ହୋଇଥାନ୍ତା।
ନା।
ଡ୍ରେସ୍ ଟା ଚେଞ୍ଜ କରିଦିଅ ଆମ।
ସେଟା କୁଆଡ଼େ ସେମିତି?
ଏଇଠି ଟିକେ ଘୁଞ୍ଚେଇ।
ହଁ? ହଉ ବାବା।
ବୁଡ଼ୁଟା ସନ୍ଧିଯିବ।
ହୁଁ।
ଡ୍ରେସିଆନାଟା ଆଡ଼କୁ ଘୁଞ୍ଚେଇଲେ ବୁଡ଼ୁଟା ଡ୍ରେସିଆନା ତ
ଗୋଡ଼ଟା କମାଇଛନ୍ତି। ହଁ, ସେ ହଁ ପଇସା ରଖିଲେ ବହୁତ ଭଲ। ହଉ ବାବା, ହଁ।
ଆଉ ଡ୍ରେସ୍ ବୋର୍ଡଟା ପୁରା ପଳେଇବ ଲସ୍।
ଠିକ ହେଇଯିବ। ହଉ ବାବା।
ଏଇଟା ଦେଖୁନୁ, ଡ୍ରେସିଆନା ଆଲଣାଟା ସୋଫାଟା ପଡ଼ିକିନି ଆଲଣାଟା ଧରିବନି।
ହଉ ବାବା, ହଉ, ହଁ।
ନା, ଆଣ୍ଡା ତ ପଳେଇ ଯାଉଛି, ହେଇଯାଉଛି।
ତାହେଲେ ସାଇଡ୍ ବସିଯିବ।
ତମେ ଚେଞ୍ଜ କରିଦଉନ, ପଲଙ୍କ ମୁଣ୍ଡଟା ଏପଟୁ କରିଦିଅ।
ହଉ ବାବା।
ମୋ କଥା ଶୁଣ, ପଲଙ୍କ ମୁଣ୍ଡଟା ଏଠି ରହିବ, ଏଠି ଡ୍ରେସିଂ ଆଇନାଟା ରହିବ, ତ ସାଇଡିକି ଦିଟା ଏକା ରହିବ, ଆଉ ସୋଫାଟା ଏଠି ରହିବ, ଆଲଣା ଗୋଡ଼ରେ ସେପଟେ।
ସୋଫାଟା ଏଠି କଣ ଜାଗା ହବ? ଓ ଓ।
ନିଅ।
ହବନି।
ଚେଞ୍ଜ କରିଦେଲେ ବଢିଆ ହୁଅନ୍ତା ନା?
ଛାଡ଼ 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 ଛାଡ଼। ଏଇ ଆପା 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 ଆପା। ପଡ଼ିବୁ ପଡ଼ିବୁ ସାଙ୍ଗେ କୋଉଠି ହବ? ହବନି। ଏଇ ଇଏ ଆଗରେ ଦବ, ଇଏ ଆଗରେ।
ହୁଁ, ହେଇଯାଉ, ଆଗରେ ଟିକେ ପଛରେ ଫାଙ୍କା ରହିଲେ କଣ ହେଇଯାଉଛି?
ନାଇଁ, ଆଗରେ ଦେଲେ ବି ଏଠିକି ନା ପଲଙ୍କଟା ତ ଆଇବ ଭାରି ହେଇଯାଏ, ପଲଙ୍କ ଆସିବ ଏଇ ଜାଗା।
ଦେ ବାପିଲ, କୋଉ ଜାଗା ଆସିବ?
ହଁ, କୋଉ ଜାଗା ଆସିବ? 6.5 ଫୁଟ ଏଇଟା, ଆଉ କେତେ କି ଏଇଟା?
ତମ ପୁଅକୁ।
ସୋଫାଟା ତମ ପାଇଁ ପକା ହେଇଛି, ଶୋଇବ? ହୁଁ, ଓ।
ଏଥିରେ ମୂର୍ତ୍ତି ଉଠି।
ଆଜି ଏଥିରେ ମୁତି ଦବୁ? କୋଉଥିରେ ମୁତିବ? ନାଇଁ, ତଳେ। କୋଉଠି ମୁତିବ? ତଳେ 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 ଶୁଶୁ କରିବ ହେଲା। ହୁଁ, ମୁଣ୍ଡ ବାଡ଼େଇ ହବ, ଢଉ କରିବ ମୁଣ୍ଡ।
ଯା, ଚଲୋ। ଆମେ ଯାଉଛୁ, ଆମେ ଯାଉଛୁ।
ଏ ତା ଖୁରାରେ ଦେଲନି କିଆଁ?
ମୋର ଟେଙ୍ଗା କଣ ହବ? IT କଣ ଓ ହୁଁ। ନାଇଁ, ହେତିକି ହେତିକି ବସିବା, ଯିବା ଧୋଇ କରି ଆସିବା। ନାଇଁ ନାଇଁ, ଯିବା ଯିବା, ଧୋଇ କରି ଆସିବା। ଥାଉ ଥାଉ। କଣ ହେଲେ ବସିବ ଏଠି, ମୋର କାମ ନାହିଁ। ହଁ, ମୋର କାମ ନାହିଁ। ଯିବା, ବସିବା ବସିବା ଟିକେ ବସିବା। ବସିବା ବସିବା। କାଇଁ ପୁଅ, ଏଇଟା ପୁଅଟା। ଚାଲ ଯିବା, ଧୋଇ ଧୋଇ କରି ଆସିବା। ହଁ ହଁ, ମୁଁ ଯାଉଛି ଧୋଇ କରି ଆସିବା, ହେଲା। ଥା। ହୁଁ, ହଁ ପୁଅ। ହଁ, ମୁଁ ଯାଉଛି ଧୋଇ କରି। ହୁଁ ହୁଁ, ଚାଲ ଯିବା ହେତିକି ଆସ। ହଁ, ମୁଁ ଯାଉଛି, ତମେ ବସ, ତମେ ବସ, ତମେ ବସ, ମୁଁ ଯାଉଛି ଧୋଇ ହେଇଯିବ ନା। ଦେଖ କେତେ ଝାଳ, କେତେ ଝାଳ, ଦେଖ ଦେଖ ହେଲା। ଦେଖନ୍ତୁ, ସୋଫା ସଫା ସରିବା ପରେ ବର୍ତ୍ତମାନ ଏପଟେ ରୁବି ଖାଇ ବସିଛନ୍ତି। ତା ସାଥିରେ
ଛତୁ ତରକାରୀ, ଛୁଇଁ ଆଳୁ ଭଜା ଆଉ ଆଳୁ ବୁଟ ମଟର ଦେଇକି ତାକୁ ମସଲା ଦେଇକି କରାହେଇଛି ଆଉ ତରକାରୀ।
ସାଧା।
ସାଧା, ଆଜି ଶନିବାର ନା, ଶ୍ରାବଣ ମାସ। ତମେ ରାଗିଥିଲ ବୋଲି ମୁଁ ଯୋଉ ଖାଇନଥିଲ, ସୋଫା ସଫା କରୁଥିଲ, ଖାଲି ରାଗୁଥିଲ ମୋ ଉପରେ। ନିଜେ ଥୋଇଛନ୍ତି, ମୋ ଉପରେ ଖାଲି ରାଗୁଛନ୍ତି ଧୂଳି ହେଇଯାଇଛି ବୋଲି। ମୁଁ ଟିକେ ଲେଟ୍ରେ ଖାଉଛି। ଜୟ ଜଗନ୍ନାଥ। ଦେଖିପାରିଲେ ତ ରୁବି କେତେ ଅସନା କରିକି ପକେଇଥିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।